ସଜା ହୋଇଛି ମଣ୍ଡପ, ତିଆରି ହୋଇଛି ବିବାହ ବେଦୀ। ଏପଟେ ବରଯାତ୍ରୀ ସହ ଆସି ବର ବସିଛନ୍ତି କାର ଭିତରେ। ମନ୍ଦିର ଭିତରେ ଜୋରସୋରରେ ଚାଲିଥିଲା ବିବାହ ଆୟୋଜନ। ବାହାଘରର ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। କିନ୍ତୁ ବର କନ୍ୟାଙ୍କ ହାତ ଗଣ୍ଠି ପଡ଼ିବାର ଠିକ୍ ଆଗରୁ ଅଚାନକ ଘଟିଲା ଏକ ଅଭାବନୀୟ ଘଟଣା। ପୋଲିସ ସହ ପହଞ୍ଚିଗଲେ ସିଡବ୍ଲ୍ୟୁସି ଅଧିକାରୀ ଆଉ ବାହାଘର ବନ୍ଦ କରିବାକୁ କହିଲେ। କାରଣ ଏହି ବେଦୀରେ ବାହା ହେବାକୁ ଯାଉଥିଲେ ଜଣେ ନାବାଳିକା। ଏ ଖବର ପାଇ ସେଠାରେ ତୁରନ୍ତ ପହଞ୍ଚିଥିଲେ ପୋଲିସ ଆଉ ରୋକିଥିଲେ ବାହାଘରକୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ ସହିତ ସାଲେପୁର ଥାନା ଅଧୀନ ଶଙ୍ଖମୁହଁ ଗାଁର କ୍ଷୀର ପ୍ରଧାନଙ୍କ ପୁଅ ଭବାନୀ ପ୍ରଧାନଙ୍କ ବିବାହ ସ୍ଥିର ହୋଇଥିଲା। ତେବେ ଉଭୟ ପୁଅ ଓ ଝିଅ ଘର ବୋଧେ ଭୁଲିଗଲେ ଯେ ଆଇନ ଅନୁସାରେ ଜଣେ ନାବାଳିକାର ବାହାଘର ହୋଇପାରିବ ନାହିଁ। ଏହି ଝିଅଟିର ବୟସ ମାତ୍ର 15 ବର୍ଷ। ସାଲେପୁରର ରାମେଶ୍ୱର ହନୁମଞ୍ଚେଶ୍ୱର ମନ୍ଦିର ପରିସରରେ ଚାଲିଥିଲା ଏହି ବାହାଘର। କିନ୍ତୁ ଠିକ୍ ସମୟରେ ପହଞ୍ଚି ଏହାକୁ ବନ୍ଦ କରିଛନ୍ତି ସିଡବ୍ଲ୍ୟୁସି ଓ ପୋଲିସ।
କିନ୍ତୁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 18 ବର୍ଷ ପରେ ଗୋଟେ ଝିଅ ବାହା ହେଇପାରିବ। ତେଣୁ ଯେହେତୁ ତାକୁ ବୟସ ହେଇନାହିଁ, 1/8/9 ମସିହା, ତେଣୁ ତାକୁ 15 ବର୍ଷ କେତେ ମାସ ହେଉଛି, ତେଣୁ ତାକୁ ଆମେ ଆସିକି ଜଗିକି ରେସ୍କ୍ୟୁ କଲୁ। ଆଉ
1098ରେ ଗୋଟେ କେସ୍ ଆସିଥିଲା ଯେ ଆଜି ଏଇ ରାମେଶ୍ୱର ମାର୍କେଟ ମଞ୍ଚେଶ୍ୱର ମନ୍ଦିରରେ ସାଲେପୁର ଅଞ୍ଚଳରେ ଜଣେ ନାବାଳିକାର ବାହାଘର ହେଉଛି। ସେତିକି ଖବର ପାଇ ଆମେ ଆସିଲୁ, ଝିଅଟି ରେସ୍କ୍ୟୁ ହେଇଛି। ତାପରେ ଏବେ ସେ ଆମର ଶିଶୁ ମଙ୍ଗଳ କମିଟିରେ ତାକୁ ନେଇକି ଉପସ୍ଥାପନ କରାହେବ। ଆମର ଅଧ୍ୟକ୍ଷ ଅଛନ୍ତି, ସେ ସେଇଟାକୁ ଡିସାଇଡ଼୍ କରିବେ। ଝିଅ ଆମର ରହିବ ଏଠି, ଶିଶୁ ଯତ୍ନ କେନ୍ଦ୍ରରେ ରହିବ।
ଖବର ପାଇଲୁ ଯେ ଗୋଟେ ନାବାଳିକା ଝିଅ, ଯାହାର ବୟସ 1/8/2009, 15 ବର୍ଷ 6 ମାସ ଅଛି, ତାକୁ ବିବାହଘର ଆଜି କରିଦିଆଯାଉଥିଲା। ତେଣୁ ପାଇଁ ଆମେ ଆସିଥିଲୁ, ତାକୁ ରେସ୍କ୍ୟୁ କଲୁ। ଏଇଟା ଦୁଇଟା ଜିନିଷ କାମ। ଏକରେ ଲୋକ ସଚେତନ ମଧ୍ୟ ହେଉନାହାନ୍ତି ଯେତେ କହିଲେ ବି, ଆଉ ଏଠି ଡାଇରେକ୍ଟ ଆସିକି ରେସ୍କ୍ୟୁ କଲୁ।
ଶିଶୁ ସୁରକ୍ଷା କର୍ମଚାରୀ ବାହାଘରକୁ ରୋକିବା ସହିତ ବାଲ୍ୟ ବିବାହର ଅସୁବିଧା ବିଷୟରେ କନ୍ୟାର ମାଙ୍କୁ ବୁଝାଇଥିଲେ। ବାହାଘର ବନ୍ଦ କରିବା ସହ ନାବାଳିକାକୁ ଉଦ୍ଧାର କରି ମାତୃମଙ୍ଗଳ ସଂସ୍ଥାକୁ ନିଆଯାଇଛି। ଅନ୍ୟପଟେ ନାବାଳିକାଙ୍କ ମା ହେଉଛନ୍ତି ଜଣେ ବିଧବା ମହିଳା। ତାଙ୍କ ଉପରେ ତିନି ତିନିଟି ଛୁଆର ବୋଝ, ଚଳିବା ପାଇଁ କାହାର ବି ସାହାରା ନାହିଁ। ଯେଉଁଥିପାଇଁ ସେ ଏତେ ଶୀଘ୍ର ଝିଅର ବାହାଘର କରାଇଦେବା ପାଇଁ ଚାହୁଁଥିଲେ ବୋଲି କହିଛନ୍ତି। ଅନ୍ୟପଟେ ବରଙ୍କ ପିତା ଝିଅର ବୟସ ଜାଣିନଥିବାରୁ ଏହି ବିବାହରେ ରାଜି ହୋଇଥିଲେ ବୋଲି କହିଛନ୍ତି।
ଆଜ୍ଞା, ସେ ଲୁଚେଇଲେ ନା କାଲି ପରଦିନ, କାଲି ଝିଅକୁ ବୟସ ହେଇଗଲାଣି ଆଉ ଗରିବ ଘର, ଗରିବ ଘର ଯଦି କରିଦେବ ଏଇଆ ତ, ଆମର ଆଉ କିଛି ନା ଆମେ ଜାଣି ନା। ସେ ମୋତେ କହିଲେ ଝିଅର ବୟସ ହେଇଯାଇଛି, ଆମେ ତ ଗରିବ ଲୋକ, ମୁଁ ତ କିଛି ଦେଇ ନେଇପାରିବିନି ଟଙ୍କାଟା, ଆଉ ଝିଅଟାକୁ ମୁଁ କହିଲି ହଉ କରିଦେବା, ଆଉ କ'ଣ। ସେ ବି ହ୍ୟାଣ୍ଡିକ୍ୟାପ୍ଟ, ପୁଅଟେ ବି ହ୍ୟାଣ୍ଡିକ୍ୟାପ୍ଟ।
ବାପା ନାହାନ୍ତି, ବିଧବା ଲୋକ, ତିନୋଟି ଝିଅ, ଛୋଟା ମାନେ ଛୋଟା ପୁଅଟିଏ ଚାଲିପାରୁନି। ବହୁତ ଦୁଃଖ କଷ୍ଟରେ ପାଳି ପୋଷିକି ପିଲାମାନଙ୍କୁ ମଣିଷ କରିଛି। ମୋର କେହି ସାହାରା ନାହାନ୍ତି। ଜଇଁଟିଏ ହେଲେ ତାଙ୍କ ସାହାରା ନେବି ବୋଲି ମୁଁ କମ୍ ବୟସରେ ଝିଅକୁ ବାହାଘର କରେଇ ଦେଉଛି। ବହୁତ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ବଞ୍ଚେଇଛି ଆଜ୍ଞା, ମୋର ସାହାରା ବୋଲି କେହି ନାହାନ୍ତି।
ହୁଏତ ନିରାଶ୍ରୟ ମାଟିର ଗରିବୀ ତାକୁ ଏ କାମ କରିବାକୁ ବାଧ୍ୟ କରିଥାଇପାରେ, ହେଲେ ବରଘର କ'ଣ ବୁଝିପାରିଲେନି ନା ଜାଣିବାକୁ ଚାହିଁଲେନି? ଏପଟେ ପ୍ରଶାସନ ମଧ୍ୟ ଏଭଳି ସ୍ଥିତି ନ ଉପୁଜିବା ପାଇଁ ସଚେତନ କରିବା ସହ ଲୋକଙ୍କ ଦୁଃଖ ବି ବୁଝିବା ଉଚିତ, କାରଣ ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି। କଟକ ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।